ଧରି ଅବହେଳା କରି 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 ଆସିଛନ୍ତି। କେମିତି ଅବହେଳା କରୁଛନ୍ତି ଆପଣମାନେ ଜାଣିଛନ୍ତି। ଏଠି ମୋ ଭଉଣୀ ବସିଛନ୍ତି, ଶିକ୍ଷାକର୍ମୀ ଥିଲେ, ଆଉ ବନ୍ଧୁମାନେ ମଧ୍ୟ ଅଛନ୍ତି। ଆମକୁ ଶିକ୍ଷାକର୍ମୀ ନିଯୁକ୍ତି ହେଲା, କେତେ ପାଇବ ନା 13 ଟଙ୍କା ଦରମା, ଦିନକୁ କେତେ? 13 ଟଙ୍କା 33 ପଇସା। ଆମେ ସେ କଥା ମାନିଲୁ, ଆମେ ସମସ୍ତେ ଏକତ୍ରିତ ହେଲୁ। ସେତେବେଳେ ଯୋଉ ଶିକ୍ଷକ ସଂଗଠନ, ସତଟା ମୁଁ ସବୁବେଳେ କହେ, ସେ ଆମକୁ ସମର୍ଥନ କରୁନଥିଲେ, ସେମାନେ ଆମ ସାଙ୍ଗରେ ନଥିଲେ। କିଛି କିଛି ଲୋକ ତ ଆମ ସାଙ୍ଗରେ ଥିଲେ, ସଂଗଠନ ନଥିଲା। କିନ୍ତୁ ଆମର ଏଭଳି ଦୁର୍ବାର ଆନ୍ଦୋଳନ କରିଥିଲୁ, ଆମେ ବିଜୟୀ ହେଲୁ। ଆମେ 4 ବର୍ଷ କାହାର ପୂରଣ ହେଇନି, ତା ପୂର୍ବରୁ ଆମେ ନିୟମିତ ହେଇଛୁ। ଏବଂ ସେ କଥା ହେଲା କି ନା, ଆମ ଏକତା ବଳରେ ଏବେ ତମ ପାଇଁ ତ ସୁବର୍ଣ୍ଣ ସୁଯୋଗ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ମୋର OPS ଭାଇମାନେ ଯେତେବେଳେ ମତେ କହୁଛନ୍ତି ଆମର ଲାଭ କେତେ, ମୁଁ କହିଲି ଲାଭ କ୍ଷତି ଯେତେବେଳେ ଆପଣମାନେ ପିଲାଙ୍କ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି ବହୁତ କଷ୍ଟ କରିକିରି ପାଠ ପଢିବା ପାଇଁ, ଆପଣ ସେତେବେଳେ ଭାବୁଛନ୍ତି ଯେ ବୋହୂଟି ଆସିଲା ପରେ ସେ ମତେ ପଚାରିବନି। ଏଇଟା ହଉଛି ଅନ୍ତିମ ତଥ୍ୟ, ଏବେ ସମସ୍ତେ ଅନୁଭବ କରୁଛନ୍ତି। ଏ କଥା ସେତେବେଳେ ଭାବୁଛନ୍ତି କି? ଆପଣ କହୁଛନ୍ତି ମୁଁ ପିଲା ଜନ୍ମ କରିଛି, ମୋ ପିଲା ପାଇଁ ଯାହା ବି ପଇସା ଖର୍ଚ୍ଚ ହବ, ଯେତେ ମତେ କଷ୍ଟ ହୁଏ, ମୁଁ ପଛେ ଛିଣ୍ଡା ଚପଲ ପିନ୍ଧେ, ମୁଁ ପଇସା ଖର୍ଚ୍ଚ କରିକି ତାକୁ ମଣିଷ କରିକି ଠିଆ କରିବି ଏ ମାଟିରେ। କିନ୍ତୁ ସେଇ ପିଲା ମାଟିରେ ଠିଆ ହେଲା ପରେ କଣ କରୁଛି? ଅଧିକାଂଶ ପରିବାର ଖବର ଆପଣମାନଙ୍କ ପାଖରେ ମୋଠୁ ଅଛି। ସେଇ ପିଲା ବି ବାପା ମା ଯୋଉ ତ୍ୟାଗ କରିଛନ୍ତି ତାକୁ ଭୁଲି ଯାଉଛି, ଭୁଲି ଯାଉଛି ନା ନାଇଁ ଭାଇ? କିନ୍ତୁ ପ୍ରାଥମିକ ଶିକ୍ଷକମାନେ ଯୋଉ ତ୍ୟାଗ କରିକି ତିଆରି କରିଛନ୍ତି, ମଣିଷ ତିଆରି କାରଖାନାରେ ତିଆରି କରନ୍ତି, ସେ ସମାଜକୁ ସେ ଆମକୁ ଧୋକା ଦେଇପାରେ ସେ ପିଲା, କିନ୍ତୁ ସମାଜ ପାଇଁ ଉତ୍ତରଦାୟୀ ହେଇକରି କାମ କରେ, ସମାଜରେ ଠିଆ ହେ, ସମାଜକୁ ଗଢ଼େ। ଆଜି ଯିଏ କହୁଛି ଡାକ୍ତର ମୁଁ ହେଇଛି, ଆଜି ଯିଏ କହୁଛି ଇଞ୍ଜିନିୟର ହେଇଛି, ତାର ପ୍ରଥମ ଗୁରୁ କିଏ? ଆଜି ଯୋଉ IAS officer ବି ଅଛି, ତା ପ୍ରଥମ ଗୁରୁ କିଏ? ପ୍ରଥମ ଗୁରୁ ହଉଛନ୍ତି ପ୍ରାଥମିକ ଶିକ୍ଷକମାନେ। ତାଙ୍କୁ ଅବହେଳା କଲେ ଆମେ ସେ କଥା ଶୁଣିବୁ ନାହିଁ। ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ଏଇଆ, ମୋ OPS ଟିଚରମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଆମେ ଟର୍ଚର ହେଇଛୁ, ଆପଣମାନେ ଜାଣିଛନ୍ତି ନା ନାହିଁ? ଆମ ପୂର୍ବ ପିଢ଼ି ମଧ୍ୟ ବହୁତ ଟର୍ଚର ହେଇଛି। ଏମାନେ ତାଙ୍କୁ ହାତରେ ପଇସା ଦଉଥିଲେ ପଞ୍ଚାୟତ ସମିତି ଚେୟାରମ୍ୟାନ ଜରିଆରେ। ସେ 130 ଟଙ୍କା ଦରମା ହେଲେ 20 ଟଙ୍କା ରଖିଦଉଥିଲା ଟେବୁଲ ଡ୍ର ଭିତରେ, ଆଉ 90 ଟଙ୍କା ବା 110 ଟଙ୍କା ତାଙ୍କୁ ଦଉଥିଲା। ନନ୍ଦିନୀ ଶତପଥୀ ଭଳି ଜଣେ ମହିଳା ଓଡ଼ିଶାରେ ଜନ୍ମ ନେଲେ, ମୁଖ୍ୟମନ୍ତ୍ରୀ ହେଲେ। ସିଏ କହିଲେ ଇଏ କ'ଣ ଚାଲିଛି? ପଇସା ତ ଡାଇରେକ୍ଟ ଦରମା ଶିକ୍ଷକ ପାଇବ, ଆମ କର୍ମଚାରୀ ତାଙ୍କୁ ଦବ, ମଝିରେ କ'ଣ ଇଏ ସବୁ ଚାଲିଛି? ତାଙ୍କୁ ଡାଇରେକ୍ଟ ପେମେଣ୍ଟ କଲେ। ଡାଇରେକ୍ଟ ପେମେଣ୍ଟରେ ସବୁ ଶିକ୍ଷକମାନଙ୍କ ହାତକୁ ପଇସା ଆସିଲା। ସେତେବେଳେ ତ ଏଇ ବ୍ୟାଙ୍କ ଆକାଉଣ୍ଟ ସିଷ୍ଟମ ନଥିଲା। ଡାଇରେକ୍ଟ ପେମେଣ୍ଟ ପରେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଆସିଲେ, ସେ ତାଙ୍କୁ ସରକାରୀ କଲେ। ଆଉ ଏ ସବୁ କଥା ଆନ୍ଦୋଳନ ବଳରେ ହେଇଛି, ମାଗି ଦେଇ କୋଉ କଥା ହେଇନି। ନନ୍ଦିନୀ ଶତପଥୀ ଯେତେବେଳେ ଡାଇରେକ୍ଟ ପେମେଣ୍ଟ କଲେ, ଆପଣଙ୍କ ଭଳି ଶହ ଶହ ଭଉଣୀମାନେ ଭୁବନେଶ୍ୱର ରାଜରାସ୍ତାରେ ଲାଠିକି ଗୁଳିକି ଖାତିର ନ କରି, ସ୍ନେହଲତା ଦାସ ନାମକ ଜଣେ ମହିଳା, ଯିଏ ହାଇସ୍କୁଲର ଜଣେ ଟିଚର ଥିଲେ, ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ରକ୍ତ ବୋହି ଯାଉଥିଲା। ବିଜୁ ପଟ୍ଟନାୟକ ଥାନ୍ତି ବିରୋଧୀ ଦଳ ନେତା, ତାକୁ ଧରିକି ନେଇ ନନ୍ଦିନୀ ଶତପଥୀଙ୍କ ପାଖରେ ପହଞ୍ଚିଲେ। କହିଲେ ଦେଖ ତୁ ମୁଖ୍ୟମନ୍ତ୍ରୀ ମହିଳା, କଣ ହେଇଛି ଆଜି ଏ ଅବସ୍ଥାର, ପୋଲିସ ମାରିକିରି କେମିତି ରକ୍ତ ବାହାରୁଛି। ନନ୍ଦିନୀ ଶତପଥୀ ସେଇ ଦିନ ଘୋଷଣା କଲେ ଯେ ଡାଇରେକ୍ଟ ପେମେଣ୍ଟ ହେଲା, ଆଉ ଶିକ୍ଷକ କାହା ପାଖରେ ଯାଇ ହାତ ପାତିକିରି ଦରମା ଆଣିବେ। ଆମ ଜାତି ହେଉଛି ସେ କଥା ପାଇଲା ପରେ ସରକାରୀକରଣରେ ବି ସେଇଆ, ମନକୁ ସରକାରୀକରଣ ହେଇନି। 89 ମସିହାରେ ଯୋଉ ସରକାରୀକରଣ ହେଇଛି, ଆପଣ ସରକାରୀ ବୋଲି ଆମେ ସରକାରୀ ବୋଲି ଆମକୁ ଗୋଟେ ବର୍ତ୍ତମାନ ଯୋଉ ଲଗେଇ ଦଉଛନ୍ତି ଦଉଡ଼ି, କାରଣ ସରକାର କୋଉ ଛୁଟିରେ, କୋଉ ପ୍ରକାର ଛୁଟିରେ, ଆରେ ବାବୁ ଆମେ ଆତ୍ମହତ୍ୟା କରିବାକୁ ଆସିଛୁ। ସେ ଚିଠିର ଉତ୍ତର ମୁଁ ଦଉଛି ସରକାର। ଆତ୍ମହତ୍ୟା କଲାବେଳେ ଡିବି ଦେଖେଇ ଆଉ କିଛି ଦରକାର ନାହିଁ। ଯିଏ ମରିବା ପାଇଁ ଆସିଛି ସେ ଆଉ ଅନ୍ଧାରରେ ଯାଇପାରିବ, ଆଲୁଅରେ ବି ଯାଇପାରିବ। ତେଣୁ ଆପଣମାନେ ଯୋଉ ଆମକୁ ଦେଖାଉଛନ୍ତି ଏଇ ଯୋଉ ଲେଟର, କୋଉ ଛୁଟିରେ ଯାଇଛୁ, କଣ ଛୁଟିରେ ଯାଇଛୁ, ଆମେ ବନ୍ଦ କରିଛୁ, ମାସ ବି ନେଇଛୁ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଇଥିରେ ରହିବୁ, ସମସ୍ତେ ରହିବୁ। କାହିଁକିନା ପ୍ରାଥମିକ ଶିକ୍ଷକମାନଙ୍କୁ ଆମକୁ ଅତୀତର ସେ ଯୋଉ ଭାଇମାନଙ୍କୁ ତାଙ୍କୁ ତମେ ଠକିଲ, ଆମକୁ ଶିକ୍ଷାକର୍ମୀ କହିକିରି ଠକିଲ, ତମକୁ ଶିକ୍ଷା ସହାୟକ କହିକିରି ଠକିଲ, କେନ୍ଦ୍ରୀୟ ଦରମାରେ ତିନି ତିନିଟା ରିଭିଜନରେ ଆମକୁ କମ କଲ, 1200 ଜାଗାରେ 1080 ଦେଲ, 4500 ଜାଗାରେ 3600 ଦେଲ, ଆଙ୍କୁ ଯେତେବେଳେ ଗ୍ରେଡ୍ ପେ 4200 ଦଉଛ, ଆମକୁ 2200 ଦଉଛ ନା? ଭୁଲ କଥା ପିଲାମାନେ କହୁଛ। କେନ୍ଦ୍ରୀୟ ଦରମା କିନ୍ତୁ ଯେତେବେଳେ ସପ୍ତମ ବେତନ କମିଶନ କଲା, କହିଲା ଯେ ହାଇସ୍କୁଲ ଟିଚର ମାନେ ଯୋଉ 4200 ଗ୍ରେଡ୍ ପେ ପାଇବେ, ପ୍ରାଥମିକ ଶିକ୍ଷକ ମାନେ ସେଇ 4200 ଗ୍ରେଡ୍ ପେ ପାଇବେ। ଏବଂ ମୋର ଯୁକ୍ତି ବି ହଉଛି, ସରକାର କାନ ଖୋଲିକିରି ଶୁଣନ୍ତୁ, ଯୋଉ ହାଇସ୍କୁଲ ଟିଚରକୁ ଆପଣ କଣ୍ଟ୍ରାକ୍ଚୁଆଲ ରେଗୁଲାଇଜେସନ କରିଛନ୍ତି, ସେ 2 ପିରିୟଡ଼ ପାଠ ପଢାଏ। ମୋ ଭଉଣୀମାନେ ଭାଇମାନେ 7 ପିରିୟଡ଼ ପାଠ ପଢାନ୍ତି, କାହିଁକିନା ମାଷ୍ଟର ନାହାନ୍ତି ସ୍କୁଲରେ। 5 ପିରିୟଡ଼, 5ଟା ଶ୍ରେଣୀକି 2ଟା ଟିଚର, 7ଟା ଶ୍ରେଣୀକି 4ଟା ଟିଚର, 7ଟା ଶ୍ରେଣୀକି 3ଟା ଟିଚର, 8ଟା ଶ୍ରେଣୀକି 5ଟା ଟିଚର, ଏଇଭଳି ଭାବରେ ତମେ ରଖିଛ। ସିଏ ଅଧିକ ପରିଶ୍ରମ କରେ ନା ଇଏ ଅଧିକ ପରିଶ୍ରମ କରେ? ଯିଏ ଅଧିକ ପରିଶ୍ରମ କରିବ ସିଏ ବେଶୀ ଦରମା ପାଇବ ନା ଯିଏ କମ ପଇସା ପରିଶ୍ରମ କରିବ ଅଧିକ ଦରମା ପାଇବେ। ନୋଡାଲରେ ଯେଉଁମାନେ ଥିବେ ଅନୁଭବ କରୁଥିବେ, ସେ କେମିତି ଆରାମରେ 2 3ଟା ପିରିୟଡ଼ ପରେ ଶୋଇକିରି 42,000 ଟଙ୍କା ପାଉଛନ୍ତି। ସେଇଠି ମୁଖ୍ୟମନ୍ତ୍ରୀକି ଦିଶିଲାନି, ଯିଏ 10ରୁ ଆସି 4 ପର୍ଯ୍ୟନ୍ତ ଝାଳ ଶୁଖୁନି ତାର, ସିଏ ଦରମା ବଢ଼ିବ ନାହିଁ ତାର। ଯିଏ ଶୋଇବ ଫ୍ୟାନ୍ ତଳେ ବସିବ ତା ଦରମା ବଢ଼ିବ। ଏ ପ୍ରତିବାଦ କରିବା ଆପଣଙ୍କର ଆବଶ୍ୟକତା ନାହିଁ। ମନକୁ ମନ ନିଜକୁ ପ୍ରଶ୍ନ ପଚାରନ୍ତୁ। ଆଉ ଓପିଏସ୍ ଟିଚର ମାନଙ୍କୁ, ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ ହେଉଛି, ଆମେ ପୂର୍ବ ପିଢ଼ି ହରେଇଥିଲେ, ଆମେ ହରେଇ ନାହିଁ। ପର ପିଢ଼ି ଆମ ଆଖି ଆଗରେ ଠକ୍ ଠକ୍ ହେଇକିରି ଡେଉଁଛି ଭଜା ମାଛ ଭଳିଆ, ମାଛକୁ ଯେମିତି କଞ୍ଚା ମାଛକୁ ପକେଇଲେ। ତା ପର ପିଢ଼ି ଆସିବ, ସିଏ ବି ସେମିତି ଡେଇଁବ। ଏକଥା ଆପଣଙ୍କ ଦିହରେ ଯାଉଛି ତ? ମୋ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, କିନ୍ତୁ ଲୋକ ଅନେକ ବୁଝି ନଥାନ୍ତି ସବୁ କଥା। ଓପିଏସ୍ ଭାଇମାନେ ଯିଏ ନ ଆସୁଛନ୍ତି, କାହାକୁ କମେଣ୍ଟ କରନ୍ତୁ ନାହିଁ। କାହିଁକିନା ମୁଁ ଜାଣେ ଯେ ଗାଡ଼ି ଯେତେବେଳେ ଚାଲିବ, ପ୍ରଥମ ପାସେଞ୍ଜର ବସିଲା ବେଳେ ଭାବିବ ସିଏ ବସ୍ ବାଲା ଆଜି କ'ଣ କେହି ଆସିବେନି। କିନ୍ତୁ ନା, ଯଦି ଠିକ ଭାବରେ ସେ ଗାଡ଼ି ଚଲେଇବ, ଠିକ ଭାବରେ ତାର ପରିଚାଳନା ଥିବ, ସେ ଗାଡ଼ି ନିଶ୍ଚୟ ଫୁଲ ହେଇଯିବ। ପରିଚାଳନାଗତ ତ୍ରୁଟି ଯଦି ଆମର ନ ରହିବ, ଯୋଉ ଭାଇମାନେ ଦୂରରେ ଅଛନ୍ତି ସମସ୍ତେ ଆସିବେ। କାକଟପୁରରେ ଆସୁନଥିଲେ ଓପିଏସ୍ ଭାଇମାନେ, ମୁଁ ଏଇ ଯୁକ୍ତି ତାଙ୍କୁ କଲେ, ଆମ ଆଗରେ ଠକ୍ ଠକ୍ ହେଇ ଆମ ଭାଇ ଭଉଣୀମାନେ କଲବଲ ହେବେ, ଆମ ଆଗରେ ସେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଉଚ୍ଛେଦ କରିବେ, ଆମ ଆଗରେ ପ୍ରାଥମିକ ବିଦ୍ୟାଳୟ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହଉନି। ଏକଥା ଆପଣଙ୍କୁ ବାଧୁଛି ନା ନାହିଁ? ନା ବାଧୁଛି। ଯଦି ବାଧୁଛି, ଆସ ସମସ୍ତେ ଏକାଠି ମରିବା, ସାରା ଜୀବନ ପାଇଁ କଣ୍ଟ୍ରାକ୍ଚୁଆଲ ପ୍ରାଥମିକ ବିଦ୍ୟାଳୟ ଉଚ୍ଛେଦ। ଏବଂ ସେଇ ଆହ୍ୱାନରେ ଗତକାଲି ସମସ୍ତେ କାକଟପୁର ଯୋଗ ଦେଇଛନ୍ତି। ଆଜି 142 ସ୍କୁଲ, କୌଣସି ସ୍କୁଲ ଖୋଲି ନାହିଁ। ସେଇ ଆହ୍ୱାନ ବି କାକଟ ଡେଲାଙ୍ଗର ଭାଇମାନଙ୍କୁ, ଓପିଏସ୍ ଭାଇମାନଙ୍କୁ ମୁଁ ଦଉଛି। ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକିରି, ଯିଏ ଯୋଉଠି ଅଛ, ଯିଏ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦଉଛି, ଯିଏ ଆସିନାହାନ୍ତି ତାଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ। ଅନ୍ତପକ୍ଷେ ଆମ ପିଲାମାନେ, ଏମାନେ ଆମ ପିଲାମାନଙ୍କର ଏ କଷ୍ଟ ଆମେ ସହିବାନି। ଆଉ ଆଗାମୀ ଦିନ ପାଇଁ ଇତିହାସ ସୃଷ୍ଟି କରିବା। ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟ କଣ୍ଟ୍ରାକ୍ଚୁଆଲ ରହିବନି, ସେ କଥା ପ୍ରମାଣିତ କରିକି ଦେଖେଇବା। ଲଢ଼େଇ ସେଇଭଳି ଭାବରେ କରିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେଉଛି, ଏ ଭଉଣୀମାନଙ୍କୁ ବି ଅନୁରୋଧ ହେଉଛି, ଆପଣମାନଙ୍କର ବହୁତ ଜଞ୍ଜାଳ ଅଛି, ବହୁତ କାମ ଅଛି, କିନ୍ତୁ ସେ କାମ ସତ୍ତ୍ୱେ ମୁଖ୍ୟ କାମ ହେଉଛି ଆମକୁ ଛାତିରେ ଯେଉଁ ଆଘାତ ହେଇଛି, ଛାତିରେ ଯେଉଁ ଗୋଇଠା ମରା ହେଇଛି, ସେ ଛାତି ଗୋଇଠା ମାରକୁ ଆପଣ ସହ୍ୟ କରିପାରିବେ ନାହିଁ। ଆପଣଙ୍କର ଯୋଉ ରାତିରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ମୁଁ ଭାରି ଖୁସି ହେଇଯାଇଥିଲି, ଯାହା ହଉ କଣ୍ଟ୍ରାକ୍ଚୁଆଲଟା ଉଠିଯିବ, ଏ ପିଲାମାନେ ସମସ୍ତେ ଦରମା ପାଇବେ, 6ଟା ନ୍ୟାସନାଲ ଇନକ୍ରିମେଣ୍ଟ କରିବେ। କିନ୍ତୁ ଅର୍ଡର ବାହାରିଲା ବେଳକୁ କ'ଣ ହେଲା? ପ୍ରାଥମିକ ବିଦ୍ୟାଳୟ କାହିଁ ଆମେ ନିଆଁରେ ମିଶୁଛୁ ନା ଆମେ ଚୋର ଗୁଡ଼ାକ, ନା ଆମେ ଡକାୟତ ଗୁଡ଼ାକ? ନା ଆମେ ଯଦି ଚୋର ଡକାୟତ, ତାହେଲେ ଗୁରୁ ଦିବସରେ ଆମକୁ ଏତେ ପ୍ରଶଂସା କରିକି ଭାଷଣ ଦେବାର କ'ଣ ଆବଶ୍ୟକତା ଅଛି? ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସବୁ ମାଳ ମାଳ ସଚିବ, ବିଧାୟକ, ରାଜନେତା କ'ଣ ପାଇଁ କହୁଛ? ଆମେ ତ ଚୋର ଗୁଡ଼ାକ, ଆମକୁ ତମେ ଦରମା ଦେଲନି, କଣ୍ଟ୍ରାକ୍ଚୁଆଲ ଆମର ଉଚ୍ଛେଦ ହବନି। ସେ ଭାଷଣ ବନ୍ଦ କର ଭାଇ, ବାସ୍ତବତାକୁ ଆସ। ପ୍ରଶ୍ନ ଏବେ ପଚାରିବାର ଅଛି, ଦାବି ଆମର କିଛି ନାହିଁ। ମୁଖ୍ୟମନ୍ତ୍ରୀ ଯୋଉ କଥା ତମେ ଘୋଷଣା କରୁଛ ରାଜ୍ୟରେ ତମ ଜନ୍ମ ଦିବସରେ, ତାହା କ'ଣ କେବଳ ବଡ଼ ବଡ଼ କୋଟିପତି, ଲକ୍ଷପତି ଆଇଏଏସ୍ ଅଫିସର ମାନଙ୍କ ପାଇଁ? ତାହା କ'ଣ ସବୁ ବିଭାଗର କର୍ମଚାରୀମାନଙ୍କ ପାଇଁ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ନୁହଁ? ଏକଥା ଆପଣ ଆଉ ଥରେ ଘୋଷଣା କରିଦିଅନ୍ତୁ, ଆମେ ଯିବୁ ପିଲାକୁ ପାଠ ପଢ଼ିବୁ। ଆପଣ ଛେପ ପକେଇଥିବା ଛେପକୁ ଆପଣ ଯଦି ରୋକିବେ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମର କିଛି କହିବାର ନାହିଁ। ଆପଣଙ୍କ କଥା ଖାଲି ଆମେ ମନେ ପକେଇ ଦଉଛୁ ଯେ ଆପଣ ଯାହା କହିଛନ୍ତି ସେ କଥାକୁ ଆପଣ ରକ୍ଷା କରନ୍ତୁ। ଆପଣ କହିଛନ୍ତି ଜନ୍ମ ଦିବସରେ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ଶାସନ ଆପଏଣ୍ଟମେଣ୍ଟର ଇତିହାସ ସରିଲା, ଆଉ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହବନି। ତେଣୁ ସେଇ କଥାକୁ, ଆପଣଙ୍କ କଥା ଆପଣ କେବଳ ରକ୍ଷା କରନ୍ତୁ। ଏ ନିବେଦନ ଆପଣଙ୍କ ପାଖରେ ଆମେ ରଖୁଛୁ। ସବୁ ସରପଞ୍ଚ ଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ କୁହନ୍ତୁ, ଆମର ଦାବି କିଛି ନାହିଁ। ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଆମେ ସେଇ କଥାଟା କେବଳ ତାଙ୍କୁ ମନେ ପକାଉଛୁ। 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଯେମିତି ଜଳସେଚନ ବିଭାଗର, ଯେମିତି ଆରଡିର, ଯେମିତି ପିଡବ୍ଲ୍ୟୁଡିର, ଯେଉଁମାନେ ପ୍ରତିଦିନ ସବୁମାନଙ୍କର ପକେଟକୁ ପଇସା ଆସେ, ଯେଉଁମାନଙ୍କର ପ୍ରତିଦିନ ପହିଲା ହୁଏ, ସେମାନଙ୍କର ଯଦି 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକିରି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲ, ଆମେ ଶିକ୍ଷକମାନେ ପ୍ରତିଦିନ କାହାଠୁ 2 ଟଙ୍କା ବି ନଉନାହୁଁ, 10 ଟଙ୍କା ବି ଗ୍ରହଣ କରୁନାହିଁ କି ଆମେ ରହିଲେ ଆମ ପିଲାମାନେ ଆମ ପକେଟରୁ ପଇସା ଫ୍ରିକି ନେଇଯାଆନ୍ତିନି ସେମାନଙ୍କ ଭଳିଆ। ତାଙ୍କର କଣ୍ଟ୍ରାକ୍ଚୁଆଲ ଆପଣ ଉଚ୍ଛେଦ କରିଛନ୍ତି, ଆମ ପାଇଁ କରିବା ଯୁକ୍ତିଯୁକ୍ତ କି ଅଯୁକ୍ତିଯୁକ୍ତ? ଏ କଥା ଜବାବ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଅନ୍ତୁ। ଜବାବ ନଦେଲେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଖାଲି ଡେଲାଙ୍ଗରେ ନୁହଁ, ସାରା ଓଡ଼ିଶାରେ ସବୁ ବ୍ଲକ ଦପ୍ତରରେ ଏ ଭଉଣୀମାନଙ୍କର ପିଠିରେ, ଭାଇମାନଙ୍କର ଗୋଡ଼ରେ, ପିଠିରେ ଲାଠି ଗୁଳି ଯାହା ପ୍ରହାର ହେଲେ ମଧ୍ୟ ପଛକୁ ହଟୁନାହିଁ, ବିଦ୍ୟାଳୟ ଖୋଲିବୁ ନାହିଁ, କସ୍ମିନ କାଳ ବିଦ୍ୟାଳୟ ଖୋଲିବୁ ନାହିଁ। ଏ ପ୍ରତିଜ୍ଞା ଆପଣମାନେ ନିଅନ୍ତୁ। ଏକଥା କହି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଏଇଭଳି ଭାବରେ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ଦାବି ହାସଲ ପର୍ଯ୍ୟନ୍ତ କାହାର ଟୁକୁରା।
କଥାରେ ଭୁଲିଯିବାର ନାହିଁ। ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିବେଦନ କରି ପୁଣି ଥରେ ଓପିଏସ୍ ଟିଚର ମାନେ ଯିଏ ଯୋଉଠି ଅଛନ୍ତି ତାଙ୍କ ନିଜ ଧାରାକୁ ଫେରିବା ପାଇଁ ଅନୁରୋଧ କରି ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ ନିର୍ଦ୍ଦେଶ ବି ଦେଉଛି, ଯିଏ ଯୋଉଠି କାହାକୁ ହର୍ଟ କରନ୍ତୁନି। ଏ ବୁଝିନି ତାକୁ 100 ଥର ଯଦି ଆମେ ନିବେଦନ କରି ନେଇ ଆସିପାରିଲେ ତାହେଲେ ନିଶ୍ଚିତ ଭାବରେ ଆମେ ଗର୍ବିତ ହବ। କିନ୍ତୁ ଏମିତି ଗୋଟିଏ କଥା କହିଦେବା, ସେ ଯଦି ନ ଆସିଲା ଆମର ବହୁତ କ୍ଷତି ହେଇଗଲା। କାରଣ ଗୋଟେ ଲୋକ ଆସିଲା ନୁହଁ, ଆଉ ପାଞ୍ଚଟା ଲୋକଙ୍କୁ ସେ ରାସ୍ତା ଦେଖେଇଲା। ତେଣୁ ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଯିଏ ନ ଆସିଛି ତାକୁ ବି ଯାଇ କହନ୍ତୁ, ଧନ୍ୟବାଦ ଦିଅନ୍ତୁ, 5 ଜଣିଆ କମିଟି କରନ୍ତୁ, ହାତ ଯୋଡ଼ିକି ଅନୁରୋଧ କରନ୍ତୁ, ଭାଇ ଆମ ସାଙ୍ଗେ ଆସନ୍ତୁ, ଆମ ସାଙ୍ଗେ ମିଶନ୍ତୁ। ଯଦି କିଛି ଭୁଲ ଭଟକା ମୁଁ କରିଦେଇଛି କି ରାମନାରାୟଣ ସାର୍ କରିଛନ୍ତି, ସୋମନାଥ ସାର୍ କରିଛନ୍ତି, ସେ ସବୁ ହେଉଛି ଆମର ଭୁଲ। ଏବେ ଆପଣ ମୁଖ୍ୟ ସ୍ରୋତକୁ ଆସନ୍ତୁ, ଆମ ଭାଇ ହେଇ ରହିବେ ନା ଭଗାରୀ ହେଇକି ରହିବେ, ଏଇ କଥା ଯାହା ଆପଣ କହିବେ ଆମେ ସେଇ ବାଟରେ ଯିବୁ, ନମସ୍କାର କରିବୁ, ଉଠୁ ପଳେଇବୁ। ମୁଁ ଭାବୁଛି ଉତ୍ତର ଆସିବ, ଭାଇ ହେଇ ରହିବେ, କେହି ଭଗାରୀ ହେଇ କେବେ ରହିବେ ନାହିଁ, ସମସ୍ତେ ଏଇ ଗୋଟେ ମଞ୍ଚକୁ ଆସିବେ ଏବଂ ଆମ ସମସ୍ତଙ୍କର ଏଇ ଏକତ୍ରିତ ଆନ୍ଦୋଳନ ଓଡ଼ିଶାରେ ଇତିହାସ ସୃଷ୍ଟି କରିବ। ଓଡ଼ିଶାରେ ଠିକା ପ୍ରଥା ପ୍ରାଥମିକ ବିଦ୍ୟାଳୟରେ ରହିବ ନାହିଁ, ଏ ଆଶା ବିଶ୍ୱାସ ରଖି ଆପଣଙ୍କ ଆନ୍ଦୋଳନ ଦୀର୍ଘଜୀବୀ ହେଉ। ଏଇ ଯାହା ସମାବେଶ ଭିତରେ ଆମେ ବିଜୟୀ ଆଡ଼ିକି ଗତି କରୁଥାଇ। ସବୁବେଳେ ମିଡିଆରେ ଯାହା ଆସୁଛି, ଆଜି ସମାଜର ଫ୍ରଣ୍ଟ ପେଜରେ ଆସିଛି ଯେ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ, ଆମେ ବିଜୟ ଆଡ଼ିକି ଅଗ୍ରସର ହେଉଥାଇ। ଏଠି ଆଉ ପଛଘୁଞ୍ଚା ନାହିଁ। ବୀରର ଜାତକେ ନମରେ ସେବେକେ ପରାଣ ଆତକେ। ଆମେ ବୀର ମାଟିର ବୀର ସନ୍ତାନ ଭଳି, ମା ଲକ୍ଷ୍ମୀ ଭଳି, ସୀତା ଭଳି ଆଗକୁ ଯିବା, ପଛକୁ ଫେରିବାର ନାହିଁ ଦାବି ପୂରଣ ହେବା ପର୍ଯ୍ୟନ୍ତ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଶିକ୍ଷକ ଏକତା, ଶିକ୍ଷକ ଏକତା। ଆରେ আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଗ୍ରେଡ ପେରେ ପରିବର୍ତ୍ତନ আমার ଦାବି। ଆରେ 6 ବର୍ଷ 6ଟା ଇନକ୍ରିମେଣ୍ଟ আমার ଦାବି। ପୁରୁଣା ପେନସନ আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।